ଦ୍ୱିଘାତ ସମୀକରଣର ଏହି ସପ୍ତମ ଭିଡ଼ିଓରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ତରଫରୁ ତୁମମାନଙ୍କୁ ପୁଣି ସ୍ୱାଗତ କରୁଛି। ଏଇଟା ତୁମର ଅନୁଶୀଳନୀ 2Aର ଅନ୍ତିମ ଭିଡ଼ିଓ। ଭାବୁଥିବ ଗୁରୁଜୀ 19 ନମ୍ବର ଆଉ 20 ନମ୍ବର ଯେଉଁ ଟିକିଏ ତଳତଳିଆ ଅଙ୍କ, ଯାହାକୁ କୁହାଯାଏ ତଳତଳିଆ ଅଙ୍କ, ଏ ତଳତଳିଆ ଅଙ୍କକୁ ମଧ୍ୟ ଗୁରୁଜୀ କଷିବେ। ହେଲେ ମୋର ଲକ୍ଷ୍ୟ ମଧ୍ୟ ସେଇଆ ନାହିଁ ଯେ ମୁଁ ଚାହୁଁଛି ପିଲାମାନେ ଅଙ୍କ କଷନ୍ତୁ, ହେଲା। ତେଣୁ ଗୁରୁଜୀ ହିସାବରେ ଏମିତି ତୁମମାନଙ୍କୁ କେବଳ ଅଙ୍କ ଗୁଡ଼ାକ କେମିତି କରେଇ ଦିଆଯିବ ସେଟା ବତେଇଦେବି ଭିଡ଼ିଓର ଅନ୍ତିମ ଭାଗରେ। ବର୍ତ୍ତମାନ ଆମେ କିଛି କ୍ରିୟାକଳାପ କରିବା। ଓକେ, କେତେ ମାତ୍ରାରେ ଆମର ଆମେ ବୁଝିଛେ, ହେଲା। ମୋତେ ବର୍ତ୍ତମାନ ଗୋଟେ ସଂଖ୍ୟା କୁହ, ଏସ୍। ଆଉ ଗୋଟେ ସଂଖ୍ୟା କୁହ, ଏସ୍। 5 ଆଉ 3। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣ ଗଠନ କରିବା। ତ 5.3 ସମଷ୍ଟି, ୟେସ୍, ଏ ଗୁଣଫଳ 15। ଓକେ, ତ ସମୀକରଣ, ୟେସ୍, ତମେ କୁହ ସମୀକରଣ x square minus dash minus 8x, x square minus 8x plus 15। ଠିକ କହିଲେ ନା? ପଲିନୋମିଆଲ କହିଲେ x square minus 8x plus 15 is equal to 0। କଣ ସୂତ୍ର ପଡ଼ିଲା? X square minus alpha plus beta whole into x plus alpha beta is equal to 0। Good. ଏବେ କହିପାରିବ ତ ଆଉ ଦିଟା ପ୍ଲସ୍ ରେ ହଉ 5.2, ଓକେ, 7 10, ଠିକ ଅଛି। Equation, yes, x square minus 7x plus 10 is equal to 0. Good. ଏବେ କହିବା minus 7 plus 2 ସମଷ୍ଟି, yes, minus 5, ଗୁଣଫଳ minus 14, ସମୀକରଣ, yes, x square minus, not minus, minus 5x minus minus 5x is equal to plus 5x. Good. ସେ ରହିବ ତ minus 14। Okay, minus 14 is equal to 0. X square plus alpha plus beta into x minus, sorry, x square minus alpha plus beta into x plus alpha beta is equal to 0. Plus alpha beta minus 14, ସିଧା କରିଦେଲେ minus 14। Okay, good. ଭଲ କହୁଛ। 10 13 ଗୋଟେ ସଂଖ୍ୟା ନା? Yes, 23, yes, 130. Okay, x square, okay, x square plus x square minus 23x plus 130 is equal to 0। ଠିକ ଅଛି, ତମକୁ ଉତ୍ତରଟା ମୁଁ ତମକୁ ପଟେ ଭୁଲ ଦେଇଦେବେ କି? ଓକେ, ଟିକେ କ୍ଲିୟର କରିବା। ସମସ୍ତଙ୍କ ପିଛା ପ୍ରଶ୍ନ ପଡ଼ିବ, ବ୍ୟସ୍ତ ହୁଅନି। ସମସ୍ତେ ଗୋଟେ ପ୍ରଶ୍ନ ଉତ୍ତର ଦେବ, ହେଲା। 2 1 by 2 ଆସିକା 2 ପୂର୍ଣ୍ଣ 1 2, yes, 5 by 2, ଗୁଣଫଳ 2 into 1 by 2, yes, 1. So the equation is, ଆଗ କୁହ, ଠିକ ଅଛି, x square minus 5 by 2x plus 1 is equal to 0। ଆଉ ଟିକେ ସମାଧାନ ଆଶା ରଖୁଛି, କରିଦେବା। Yes, ଗୁଣେଇଗଲେ 2x square, yes, minus 5x, yes, plus 1 is equal to 0. এটা 2 0। So equation is 2x square minus 5x plus 1 is equal to 0. ଠିକ।
50 by 7 ଗୁଣଫଳ 1। ଓକେ, ତାପରେ ସମୀକରଣ କଣ ହେଲା? X square, yes, minus 50 by 7 into x plus 1 is equal to 0। Okay, ତ ୟାକୁ ସମାଧାନ କରିଦେଲେ 7 ଏଠି ପଳେଇ ଆସିଲା, 7x square ଏଠି ପଳେଇଲା plus 7, ବର୍ତ୍ତମାନ ହର କ୍ଲିୟର ହେଇଗଲା। ଓକେ, ଯାହା କହିଲେ ମୁଁ ସେଇଆ ଲେଖିଲି, 7x square minus 50x plus 7 is equal to 0। ଏ ଯାହା c ସେଇଆ। କଣ ପାଇଁ ହେଲା? 7 1 7, ଆଲଫା ଇଣ୍ଟୁ ବିଟା କେତେ କି 1, ଗୁଣନାତ୍ମକ ବିଲୋମୀ। ଗୋଟେ ଏକ୍ସାମ୍ପଲ ଗୁଣନାତ୍ମକ ବିଲୋମୀ ଦେଲି। ଆଉ ଗୋଟେ ଦେବା, yes, 3 and 1 by 3 ସମଷ୍ଟି, yes, 10 by 3 ଗୁଣଫଳ। ଗୁଣନାତ୍ମକ ବିଲୋମୀ ମାନେ ତ ସେଇଆ। ଗୁଣନାତ୍ମକ 1, answer, yes, x square minus 10 by 3 into x, x square minus 10 by 3 into x plus 1 is equal to 0। Okay, ତ ତାକୁ ସଲଭ କଲେ ଆମେ ପାଇବା 3x square minus 10x plus 3, 3x square minus 10x plus 3, ହର 3 ଯାଇକେ 3 by 9 ଶୂନ ହେଇଗଲା। ଓକେ, ତ ଏଠି ମଧ୍ୟ a is equal to c, ଏବେ ମଧ୍ୟ ଗୁଣନାତ୍ମକ ବିଲୋମୀ। ଏଠି ମଧ୍ୟ ଦେଖିଲେ 1 1, a is equal to c, ଗୁଣନାତ୍ମକ ବିଲୋମୀ, ଗୁଣନାତ୍ମକ ବିଲୋମୀ। ଆଚ୍ଛା, ଯୋଗାତ୍ମକ ବିଲୋମୀ, 5 ଯୋଗାତ୍ମକ ବିଲୋମୀ, yes, -5, ସମଷ୍ଟି କେତେ ହବ? 0। ଯୋଉ ଦୁଇଟି ସଂଖ୍ୟାର ସମଷ୍ଟି 0, ସେମାନେ ପରସ୍ପର ଯୋଗାତ୍ମକ ବିଲୋମୀ। ଓକେ, ଗୁଣଫଳ -25, equation x square minus 0x minus 25 is equal to 0 ହେଲା। ଆଉ 0x ଟା ଲେଖିବା କି? ଏଟା ଲେଖିବା ନା, x square minus 25 is equal to 0। ତ କଣ ପାଇଲେ? ଯୋଗାତ୍ମକ ବିଲୋମୀ b is equal to 0। Okay, ବା b ନାହିଁ, ax square plus bx plus c is equal to 0 ଥିଲା ନା, ତ b is equal to 0। ଆଉ ଗୋଟେ, yes, ସବୁ ପ୍ରକାର ଦେବି। 8 minus 8, ଓକେ, ସମଷ୍ଟି 0, ଗୁଣଫଳ -64, ଏକାଥରେ କହିଦେବ। ହଉ, ଠିକ ଅଛି। X square minus 64 is equal to 0 ହେଲା। ଜାଣିଗଲ, ଆଲଫା ପ୍ଲସ୍ ବିଟା 0 ହେଇଥିବାରୁ କାଟିଦେବ। ଠିକ ଅଛି, ସମସ୍ତେ ବୁଝିଲେ ତ ତମ କଥାକୁ? ଓକେ, ଆଚ୍ଛା, ୟାକୁ ତ କହିଦେଲ root 7 minus root 7। Okay, root 7 ର ଯୋଗାତ୍ମକ ବିଲୋମୀ କିଏ? ମାଇନସ୍ ରୁଟ୍ 7। ତ ମାଇନସ୍ ରୁଟ୍ 7 ହେଲେ କେତେ ହଉଛି? ମିଶେଇ ଦେଲେ, yes, ସମଷ୍ଟି 0, ଆଲଫା ପ୍ଲସ୍ ବିଟା 0 ହେଲା। ଆଲଫା ପ୍ଲସ୍ ବିଟା, ଏଟା ହେଲା ଆଲଫା ଇଣ୍ଟୁ ବିଟା। ଓକେ, ଏଟା ହେଲା ଆଲଫା, ଏଟା ହେଲା ବିଟା। ଓକେ, ଆଉ ଗୁଣଫଳ କେତେ? Yes, ଗୁଣଫଳ କେତେ? -7। ସମୀକରଣ ଏକାଥରେ ହଉ, x square minus 7 is equal to 0। ମତେ ବର୍ତ୍ତମାନ କୁହ, x square minus 7 is equal to 0, ଏଇ ସମୀକରଣଟିକୁ ସମାଧାନ କଲେ ଯୋଉ ମୂଳ ଦିଟା ମିଳିବ ସେମାନେ ପରିମେୟ ନା ଅପରିମେୟ? ବା ଦେଖି ସାରିଲେଣି, କଣ କଣ ମିଳିବ? 7 root 7 and minus root 7। ଆଉ ରୁଟ୍ 7 ଟା ପରିମେୟ ନା ଅପରିମେୟ? ବିଜୁକୁ ପଚାରୁନ, ଅପରିମେୟ ମିଳିବ। ଓକେ, ଆଉ ଗୋଟେ ହଉ, root 2 plus 1 root 2 minus 1 କହିଚାଲ। Yes, okay, plus 1 minus 1 cancel, 2 root 2 ଗୁଣଫଳ। ହଁ, a plus b और a minus b, तो a square minus b square, a square ହେଲା 2 minus 1, so 2 minus 1 is equal to 1। ଠିକ ଅଛି ତ? ପିଲେ ଏ ଯୋଡ଼ି କଣ ଗୁଣନାତ୍ମକ ମିଳୁନି, ଦେଖାଯାଉ ତ ଗୁଣଫଳ 1। କେମିତି ହେଲା? ବିଜୁକୁ ପଚାର, ଗୁଣିକି ଦେଖୁନ। ତ ଗୁଣିଲ, ମୁଁ କଣ କହିଛି? ତମେ ତ ଗୁଣିଲ root 2 ର square 1 by 2 minus square minus b square 1 square 1। ମୁଁ ତ କିଛି କହିନି, 2 ମାଇନସ୍ 1 1। ତମେ କହିଲ ଗୁଣଫଳ 1, ମୁଁ ଖାଲି କହିଛି ଗୁଣାତ୍ମକ ବିଲୋମୀ। ତମେ ପ୍ରମାଣ କରୁନ ଯେ 1 by root 2 plus 1 root 2 minus 1 କି ଯେ ପ୍ରମାଣ କର। ଛୋଟ ପିଲାକୁ ହେଇକି ନାହିଁ ହେଲା। ତ ସମୀକରଣ x square yes minus 2 root 2 x plus 1 is equal to 0 ହେଲା। ତାହେଲେ ଗୋଟେ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ root 2 plus 1 ହେଲେ ସମୀକରଣଟି କେତେ ହୋଇପାରେ? ଅନ୍ୟଟି root 2 minus 1 ନେଇକି ଆମେ କରିପାରିବା। ଆଚ୍ଛା ହଉ, କଥା ଭୁଲିଗଲି, ଏଇଟା 1 ପ୍ଲସ୍ ରୁଟ୍ 2 ଆଉ ଏଇଟା 1 ମାଇନସ୍ ରୁଟ୍ 2, କଣ ହବ? ୟେସ୍, ସମଷ୍ଟି root 2 root 2 cancel, ଇଏ ହେଲା କେତେ? 2। 1 plus root 2 1 minus root 2, 1 square 1 minus root 2 square 2 କେତେ ହେଲା? ମାଇନସ୍ 1, ଗୁଣଫଳ ମାଇନସ୍ 1। ସୋ now answer में କେତେ ଆସିଲା? X square minus 2x minus 1 is equal to 0। ତାହେଲେ ଏଇ ସମୀକରଣଟାକୁ ଯଦି ସମାଧାନ କରିବ ତେବେ ତା ମୂଳ ଦୁଇଟା କଣ ଆସିବ? ପରିମେୟ ନା ଅପରିମେୟ ମତେ କହୁନ? ଆରେ ରୁଟ୍ 2 କଣ ପରିମେୟ? ଆଉ 1 ପ୍ଲସ୍ ରୁଟ୍ 2 କେମିତି ପରିମେୟ ହେଲା? ପରିମେୟ ନୁହେଁ, ବାସ୍ତବ। ସେ କଥା ମୁଁ କହୁନି, ବାସ୍ତବ। ପରିମେୟ ହଉ କି ଅପରିମେୟ ହଉ, ବାସ୍ତବ, ଯାହାର ବାସ୍ତବ ସ୍ଥିତି ରହିଛି, ଯାହାକୁ ଆମେ ଅନୁମାନ କରିପାରିବା, ମାପି ପାରିବା, ଦର୍ଶାଇ ପାରିବା। ଓକେ, ରୁଟ୍ 2 କେମିତି ଦେଖେଇବା, ରୁଟ୍ 7 କେମିତି ଦେଖେଇବା? ଗ୍ରାଫ କାଗଜରେ ବୁଝଉଥିଲି। ରୁଟ୍ 7 ଦେଖେଇଦେଲେ ପ୍ରଥମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା। 1 2 3 4, 1 2 3, ସିଧା ମାପି ଦଉନ କରଟା ନେଇକିରି କେତେ ହବ? କ୍ୱେଶ୍ଚନ ଭୁଲ ହେଇଗଲା। ଏଇଟା ରୁଟ୍ 7 ହବନି, ଏଇଟା କେତେ ହବ? 4 ସ୍କୋୟାର ପ୍ଲସ୍ 3 ସ୍କୋୟାର, ଏଇଟା 5 ହେଇଯିବ, ଭୁଲ ହେଇଗଲା। ହଉ, 3 4 ପିଲେ, 3 4 କରିଥିଲେ ଭୁଲି ଯାଇଛେ, ଆଉ ଥରେ ଟିକେ ମନେ ପକେଇ ଦଉଛି। ଟାର୍ଗେଟ ହେଲା କେତେ କରିବା? କୋଉଟା କରିବା? ରୁଟ୍ 7 କରିବା ତ? ହଉ, ରୁଟ୍ 7 ପାଇଁ ହେଲେ ଯୀଶୁଖ୍ରୀଷ୍ଟ କଲେ 1 2 3 ନେଲେ ଏଠି ହେଲା, ଏ ତଳକୁ ବଢ଼େଇ ଦିଅ, ଏଇଟା ଏ ବିନ୍ଦୁ ଦିଅ ହୁଏ, ଏ ତଳଟାକୁ ବି ବିନ୍ଦୁ ଦିଅ, 4 ଏକରେ 2 3, ଏଇ ଯୋଉ ଚାପଟା ସେଟା କାଟିବ ନା, ଏ ଚାପଟାକୁ ଲଗେଇ କାଟିବ, ଏ କେନ୍ଦ୍ର ରଖିକି ବି ପରିବର୍ତ୍ତେ ଚାପଟା କାଟିବ ହେଲା। ଅର୍ଥାତ୍ ଏଇଟା ହେଲା 4 ଏକକ, ଏଇଟା ହେଲା 2 ଏକକ। 4 ସ୍କୋୟାର 3 ସ୍କୋୟାର ଫାଡ଼, ରୁଟ୍ 7 ରହୁଛି ନା ନାହିଁ ଦେଖୁନ ହେଲା। ଇଏ ହେଲା ରୁଟ୍ 7, ରୁଟ୍ 7 ଆମେ ଜାଣିଛେ 2 ପଏଣ୍ଟ ସମଥିଙ୍ଗ ହେଲା। ତେଣୁ ବାସ୍ତବ ସ୍ଥିତି ଅଛି। ପରିମେୟ କିନ୍ତୁ ଅବାସ୍ତବ ନୁହେଁ। ସମୀକରଣ ଗଠନ ଏକ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଏ ଭିଡ଼ିଓରେ ମଧ୍ୟ ଯଥେଷ୍ଟ ସମୟ ଦେଲେଣି, ଆଉ ଏମିତି ସମୟ ଦେଉଥିବା ଠିକ କଥା ନୁହେଁ ହେଲା। ଏଟା ଭିଡ଼ିଓ ଅଛି ତ ଆମର ଯୋଉ ପ୍ରଶ୍ନ ମୋ ପାଇଁ ଛାଡ଼ିଥିଲ ତାକୁ ସରିବା, ତାପରେ ଗପିବା।
ନମ୍ବର ଥିଲା ଏହି ଥିଲା ସମୀକରଣ 41x square minus 2 whole into 5a plus 4b whole into x plus a square plus b square। ଏ ତ ପିଲା a b c ନେଲେ ଆମକୁ ପାଗ ଲାଗିବନି। ଏ ମୁଁ କହିବି a 41, b ଏତିକି, c ଏତିକି, ପାଗ ଲାଗିବନି। ଆଉ କିଛି p q r ନେଇଯାଅ, ଡାଇରେକ୍ଟ କରୁନ ହେଲା, ପରୀକ୍ଷା ଖାତାରେ କିନ୍ତୁ ଡାଇରେକ୍ଟ ଲେଖିବନି ହେଲା, p q r ପକେଇଦିଅ, ମତେ କିନ୍ତୁ ଡାଇରେକ୍ଟ କହିଦିଅ। ଯୋଡ଼ାଏ ଜିନିଷ ତ ଦରକାର। ଆଉ କଣ ପ୍ରମାଣ କରିବାକୁ ହେଇଛି ସମୀକରଣ ମୂଳଦ୍ୱୟ ସମାନ ହୁଅନ୍ତି। ମୂଳଦ୍ୱୟ ସମାନ କଣ ବ୍ୟବହାର କରିବା? ଆଲଫା ସମାନ ବିଟା ହବ, ସିଏ ବି ହବ। ଆଲଫା ସମାନ ବିଟା ବ୍ୟବହାର କଲେ ବି କରିପାରିବା। କାହିଁ d is equal to 0, ସେ ବି ଠିକ ହେଲା, ଦୁଇଟା ଠିକ। ତ ଏଠି ଆମେ d କରିଦିଅ, d କିଛି କଷ୍ଟ ନାହିଁ, d କରିଦିଅ, ଏ ହେଇଯିବ d is equal to 0, ତ dash square minus 4 dash dash is equal to 0 ହେଲା। ଆଉ ଗୋଟେ ଷ୍ଟେପ୍ ଖାଇଦେଲେ ଏଠି ସମାନଟାକୁ ସମାନ ଜିରୋ କାଟିଦେଲି, ଏଠି ସମାନ ଦେଇଦେଲି, ଅର୍ଥାৎ ସେଇଟା ଡାହାଣ ପଟକୁ ପଳେଇଲା ହେଲା। ତ ଏଠି କେତେ ପକେଇଲି? 2 whole into 5a plus 4b, 2 whole into 5a plus 4b ର ହୋଲ୍ ସ୍କୋୟାର ଅଛି ହେଲା, is equal to କେତେ ହବ? ଏଟା 41, ଏଟା square plus b square। ତମେ ଯେହେତୁ କହୁଛ ବୋଲେ ସାମାନ୍ୟ ସଲ୍ଭ କରୁଛି, କିନ୍ତୁ ମତେ କେବେ ସାରିବା ପାଇଁ ବାଧ୍ୟ କରିଦେଉଛି। ଠିକ ହୁଏ। ଏଠି ପୁଣି ଦେବା yes 4 4 into 25 square plus 520 ମାନେ 40, 40 AB plus yes 16 b square ହେଇଗଲା, 0 ସ୍କୋୟାର 4 ହେଇଯାଇଛି, is equal to 41 164 whole into square plus b square। ହେଲେ ଆକୁ ସଲ୍ଭ କରିବ ତମେ ହେଲା, ସଲ୍ଭ କଲେ ତମେ ଯେମିତି ହେବ ମତେ ସବୁ ପଠେଇବ। ହଉ ହେଲା 100 ସ୍କୋୟାର 160 AB 64 b square, ସେପଟେ ରହିଲା 164 ସ୍କୋୟାର ମାଇନସ୍ ଆସିଲା minus 164 square minus 164 b square is equal to 0। ଠିକ କହିଲ ତ? ଓକେ, ତାହେଲେ ଏବେ ଯାହା ଯାହା ଆସିଲା ସବୁ ପ୍ରକାର 100 square minus 164 square, yes, minus 64 square, ତାପରେ ପ୍ଲସ୍ 160 AB ସେ ରହିଲା 64 square minus 164 square, ଏ ମଧ୍ୟ ମାଇନସ୍ କେତେ? Minus 100 square is equal to 0 0। ହେଲେ ଗୋଟେ ମାଇନସ୍ କମନ ନେଇକି କାଟିଦିଅ, ଅର୍ଥାৎ ଇଏ ହେଇଯିବ 64 square minus 160 AB plus କେତେ? 100 ସ୍କୋୟାର। ଏଇଟା ପିଲା ଦେଖିଲେ ତୁମେ ପାଇବ ଏଇ ଷ୍ଟ୍ରକ୍ଚର ଅଛି dash square minus 2 dash dash, ଦେଖାଯାଉଛି ତ? ହଁ, ବେଶୀ ତଳ ହେଇଗଲା, ପ୍ଲସ୍ ଡ୍ୟାସ୍ ସ୍କୋୟାର। ତ ଇଏ ଆସିଲା 8a, ଏଇଟା ଆସିଲା yes 2 into 8a, ସେପଟେ ଆସିଥାନ୍ତି 10b ହେଲା। ଏଠି 10b ପକେଇକି ଦେଖିଲ 2 ଅଷ୍ଟା 16, 10 160, ଠିକ ଅଛି ନା ମାଇନସ୍ ଅଛି? ତାମାନେ ପାଇଲେ କଣ? 8a minus 10b ର ହୋଲ୍ ସ୍କୋୟାର, 8a minus 10b ର ହୋଲ୍ ସ୍କୋୟାର ପାଇଲେ ହେଲା ସମାନ 0। ତାହେଲେ 8a ସମାନ 8a minus 10b ସମାନ 0। ତାହେଲେ 8 ସମାନ 10 ବି, ଅର୍ଥାତ୍ a by b କେତେ ହେଲା? 10 by 8। ଓକେ, ଠିକ କହିଛ। ହଁ, ଠିକ ହବ 5 by 4। ଏ ପଚାରିଥିଲା କି କଣ ପଚାରିଥିଲା ନିଜେ ଦେଖ। ଦେଖିସାରିଲ? ଆଚ୍ଛା, ଡବଲ I ପଳେଇ ଆସ। ନମ୍ବର 19 ଡବଲ I. ହଁ, ସେ ବି ହେଇପାରିଥାନ୍ତା। ଆଲଫା ପ୍ଲସ୍ ଆଲଫା ସମାନ ବିଟା ଯଦି ପକେଇବ ତ ବି ସମାନ 0 କରିବ, ପକେଇବ। ଗୋଟିଏ ବୀଜ ଆଲଫା, ଅନ୍ୟ ବୀଜଟି ବିଟା ସମାନ ଆଲଫା ହେଲା, ତ ପକେଇବ। ସମଷ୍ଟି କେତେ ଆସୁଛି? ଆଲଫା ପ୍ଲସ୍ ବିଟା ଜାଗାରେ ଆଲଫା ପ୍ଲସ୍ ଆଲଫା ଇଣ୍ଟୁ ଆଲଫା ହେଇଯିବ, ତା ମାନ ଦେଇଛି ହେଲା। ଗୁଣଫଳ ସେମିତି ଆଲଫା ଇଣ୍ଟୁ ବିଟା ଜାଗାରେ ଆଲଫା ଇଣ୍ଟୁ ଆଲଫା ହେଇକି ଆଲଫା ସ୍କୋୟାର ହେଇଯିବ। ଏଠି ସେଠି ପକେଇ ହବ, ସବୁ ଉତ୍ତର ଠିକ ଅଛି ହେଲା। ମୁଁ କହୁଛି ଡବଲ I ଆସ। ଲିଭେଇ ସାରିଲା ପରେ ଆଉ କହୁଛ ଆଉ double I number 19 double I. ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହିତ ସମାନ। କଣ୍ଡିସନଟା ବୁଝିହେଉଛି? ବୀଜଦ୍ୱୟର ସମଷ୍ଟି ମାନେ କ'ଣ? ଏବିସି ପୂରଣ କରିଦେଲେ A 1 B P C Q ହେଲା। କହୁଛି ବୀଜଦ୍ୱୟର ସମଷ୍ଟି ସେମାନଙ୍କ ବର୍ଗର ସମଷ୍ଟି ସହିତ ସମାନ। ଓକେ, ସେ କଥା ଆମ ଆଗ ଆମ କାମ ସାରିବା। ଆଲଫା ପ୍ଲସ ବିଟା କେତେ କେତେ? Yes, P by 1 is equal to P. Alpha into beta କେତେ? Yes, Q by 1 is equal to Q. ଲେଖିବ ଠିକ ଠାକ କରି, ଛାଡ଼ିବ ମିଷ୍ଟେକ୍। ଓକେ, ବୀଜଦ୍ୱୟର ସମଷ୍ଟି ଯାହା ସେମାନଙ୍କ ବର୍ଗର ସମଷ୍ଟି ସେଇଆ। କଣ ଦେଇଛି? Alpha square plus beta square ସମାନ P. Alpha square plus beta square ଏ ବି ଦେଇଛି ପି। କଣ କରିବା ହେଲା? ହଉ, ମୁଣ୍ଡ କିଛି କାମ କରୁନି। ଦେଖ, ଇଏ ଟିକେ ବଡ଼ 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 କଲା ହବ। ଏଇଟା ଆଲଫା ପ୍ଲସ୍ ବିଟା ଏଇଠୁ ଆରମ୍ଭ କରିଦେଲି। ଆଲଫା ପ୍ଲସ୍ ବିଟା ସମାନ କେତେ ହେଇଗଲା? ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର। ତମେ ଠିକ ଲେଖ। ଆଲଫା ପ୍ଲସ୍ ବିଟା ହୋଲ ସ୍କୋୟାର କେତେ? P square. ଠିକ ହେଲା? ଏଠି ଇମ୍ପ୍ଲାଇ ଦେଖ, yes, alpha square plus beta square, ହଁ, plus 2 alpha beta is equal to square. ତାପରେ alpha square plus beta square ଜାଗାରେ କଣ ପକେଇବି? Okay, p plus 2 alpha into beta ଜାଗାରେ yes q, q ସମାନ ସ୍କୋୟାର। ଦେଖ, ତମ ଅଙ୍କଟା ହେଇସାରିଲାଣି ନା ଆଉ ସାଇଡ୍ ଚେଞ୍ଜ କରିବା ଦରକାର ହବ? ଯାହା କରିବା କଥା କରିଦିଅ। ନମ୍ବର ଟ୍ରିପଲ I ହବ କଥା ଦେଇଯିବ, ଏତିକି ଭିତରେ ହେଇଯିବ। ଟ୍ରିପଲ I ପ୍ରଶ୍ନ ଦେଖ। Number triple I. Okay, ସେ ଦେଇଛି x square plus px plus q is equal to 0। ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଗଲା, ମନେକର ଗୋଟିଏ ଆଲଫା ଅନ୍ୟଟି ବିଟା ହେଲା, ସେଟା ଲେଖିସାରିଲେ। ଗୋଟିଏ ବୀଜ ଆଲଫା, ଗୋଟିଏ ବୀଜ କଣ ଲେଖିଲେ?
ଗୋଟିଏ ବୀଜ ଆଲଫା, ଅନ୍ୟଟି ବିଟା ସମାନ ଆଲଫା, ସରି, ଅନ୍ୟଟି ବର୍ଗ ବିଟା ସମାନ ଆଲଫା ସ୍କୋୟାର। ଠିକ କଥା କହିଛ। ଗୋଟିଏ ଅନ୍ୟଟିର ବର୍ଗ ହୁଏ। ତେବେ ଆମକୁ ଦେଇଛି କଣଟା କରିବା ପାଇଁ? P cube plus P Q square plus କରିବା ହେଲା। ଗୋଟିଏ ଅନ୍ୟଟିର ବର୍ଗ ଯୋଉଠି ବିଟା ପକେଇବା ଆଜ୍ଞା କଣ ପକେଇବି? ଆଲଫା ସ୍କୋୟାର। ଓକେ, ବିଟା ଜାଗାରେ ଆଲଫା ସ୍କୋୟାର ପକେଇବା। ଆଗ ଏଠି ପକେଇବା ନା ଏଠି ପକେଇବା? ତଳରେ ଆଗ ପକେଇବା, ସୁବିଧା ହବ। ୟେସ୍, ଠିକ କଥା କହିଲ। ଆଲଫା ଇଣ୍ଟୁ କେତେ ହବ? Alpha into alpha square is equal to Q, ମାନେ ଆଲଫା କ୍ୟୁବ ହେଲା କ୍ୟୁ। ଏଟା ବୁଝିଗଲା। আর সব କାଢି ଆଣିନି, ବୁଲି ଆସିବା, କରିକି ଆସ। ଆଲଫା ପ୍ଲସ୍ ବିଟା ସମାନ ପି ଅଛି ତ? ୟେସ୍, ହୋଲ କ୍ୟୁବ କରା ହେଇଯିବ। ଆଲଫା ପ୍ଲସ୍ ବିଟା ର whole cube is equal to PQ. Alpha plus beta whole cube is equal to PQ. Okay. ଏଠି ପିଲେ କତ ବିଟା ଜାଗାରେ, ୟେସ୍, ବିଟା ଜାଗାରେ alpha square, alpha plus alpha square ର cube is equal to PQ. ଦେଖାଯାଉଛି ତ? ଓକେ, ତାହେଲେ a plus b whole cube ପକେଇବା। ଡାକ ତମେ। ୟେସ୍, ପ୍ରଥମ କ୍ୟୁବ ପ୍ଲସ୍ ଦ୍ୱିତୀୟ କ୍ୟୁବ ପ୍ଲସ୍ 3 ପ୍ରଥମ ଇଣ୍ଟୁ ଦ୍ୱିତୀୟ ହୋଲ ଇଣ୍ଟୁ ପ୍ରଥମ ପ୍ଲସ୍ ଦ୍ୱିତୀୟ। A cube plus b cube plus 3ab whole into a plus b. Am I right? ଆଉଥରେ a plus b the whole cube is equal to a cube plus b cube plus 3ab whole into a plus b. Okay? ତାହେଲେ ଦେଖ, yes, it is alpha, it is alpha square, it is alpha, it is alpha square, it is alpha, it is alpha square. Okay, ତାହେଲେ ଏଇଠି ମାନ ସମାନ ଦେଇଛି କେତେ? P is equal to P cube. ପିଲେ, P ଗୋଟାକୁ ରଖିଦିଅ, ଆଲଫା କ୍ୟୁବ ସେଠି ଥାଉ। ଏ ଯୋଉ ଆଲଫା ସ୍କୋୟାର କ୍ୟୁବ ଦେଖିଲ, ମୁଁ ତାକୁ କ୍ୟୁବ ର ସ୍କୋୟାର ଲେଖିପାରିବି କାହିଁକି? ବା କ୍ୟୁବ ଜାଗାରେ ମୂଲ୍ୟ ପକେଇବି କାହିଁକି? କଣ କାହିଁକି ତମେ ଜାଣିପାରିବ? ଏଇଟା କ୍ୟୁବ ଅଛି, ଏଇଟା ଆଲଫା କ୍ୟୁବ ର ସ୍କୋୟାର ପକେଇବି ହେଲା। କଥା କହୁନ। ପ୍ଲସ୍ 3 ଏଠି କଣ ହେଲା? ଏଠି ଯଦି ଆଲଫା କ୍ୟୁବ ମୂଲ୍ୟ ପକେଇଦବା ସେଇଠି ଆଲଫା କ୍ୟୁବ ବୋଲେ ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର। ଆରେ ଆମେ ପକେଇବି ତା କଥା ଡାକିବ ହେଲା, ସବୁ ଜାଗା ଡାକିବ, ଜଣେ କାହିଁ ଡାକିବ? ଆଲଫା କ୍ୟୁବ ଜାଗାରେ cube plus q square, good, plus 3q whole into alpha plus alpha square। ମାନେ ଅଛି, ହଁ ଅଛି ପା। ଆଲଫା ପ୍ଲସ୍ ବିଟା, ଏଟା ଆଲଫା ପ୍ଲସ୍ ଆଲଫା ସ୍କୋୟାର କେତେ? P ହେଲା, P ଅଛି, ଗୁଡ୍। ତାହେଲେ 3 PQ ଆଉ ଦରକାର ହେବନି ହେଲା। 3 PQ ସମାନ PQ। ଏବେ ଦେଖ, ସାଇଡ୍ ଚେଞ୍ଜ କରିବା ଦରକାର ହବ, କରିଦବା। ଆଉ କଣ, ସବୁବେଳେ ଟିକେ ବସି ଆରେ ଦେଖୁଛ ନା ନାହିଁ? ଏବେ ପିଲେ ସମୟ କରିଯାଇନି ହେଲା, ଆଉ ଥରେ ରିପ୍ଲେ କରିକି ଲେଖ। ନମ୍ବର 20।
ଦେଖିଲ, a whole into b minus c into x square plus b whole into c minus a into x plus c whole into a minus b is equal to 0। ସମୀକରଣଟା ତମ ଆଗରେ ଥୁଆ ହେଇଛି ନା ମୁଁ ଠେକି ଦେଇଛି ନା ଦେଖାଯାଉଛି? ତାହେଲେ ଏଇ ସମୀକରଣ ଯଦି ବୀଜଦ୍ୱୟ ସମାନ ହୁଅନ୍ତି, ବଢ଼ିଆ, ବୀଜଦ୍ୱୟ ସମାନ ମାନେ d ସମାନ 0। Okay, d is equal to 0 ପକେଇଦେବା। ହେଲେ ଏଠି ଆଉ ABC ହବନି, ଏଠି p ନେବାକୁ, p ମାନେ AB, p କେତେ ହବ? AB minus AC ହେଲା। P ଆସିଲା ଆମର AB minus AC, Q ଆସିଲା BC minus AB, R ଆସିଲା, ଭୁଲ ଲେଖିଲି, C whole into A minus B, ଲେଖିଲି C whole into A minus B ହେଲା, C A minus BC, C A minus BC, A C A ଲେଖା ଦରକାର ନାହିଁ, ସେଟା ଠିକ ହେଲା। ତ ଏଇଆ ଅଛି ବୋଲେ ତାହେଲେ ଆମେ ବୀଜଦ୍ୱୟ ସମାନ ଅର୍ଥ, ହଁ, ବୀଜଦ୍ୱୟ ସମାନ, ଏହାର ଅର୍ଥ ହେଲା d equal to 0। ତାହେଲେ dash square minus 4 dash dash is equal to 0. Yes, q square BC minus AB, BC minus AB square 4 into AB minus CA, AB minus CA, ତାପରେ ହଁ 4 P R CA minus BC। Okay, ପିଲା ତମେ ସଲ୍ଭ କରିବ ନା କରିବି ନା ମତେ କରିବ କଷ୍ଟ ହବ ହେଲା। କିଛି ନା ଷ୍ଟେପ ତମେ କର, କିଛି ନାହିଁ ରେ ବାବା, ଡରିଲେ କେମିତି ହବ? ତମେ ଭିଡ଼ିଓଟା ବନ୍ଦ କରି ବସ, ନହେଲେ ମୁଁ ତମକୁ ଏଠିକି ଟାଣି ଆଣିନଥାନ୍ତି, ଟାଣି ଆଣିଥାନ୍ତି ନା ପଢ଼ାଟାକୁ। ତମକୁ ସେ ଲକଡାଉନ ଲୁଚେଇ ଦେଇଛି ହେଲା, ଲମ୍ବାଟା ହବ ତାହେଲେ ପଶିଲା ତାହେଲେ ହବ କ'ଣ? Yes, a minus b square, b square c square plus a square b square minus 2a b square c। Okay, ଏଇଟା ବୁଝିଲେ ଏଟା ପ୍ରଥମେ ସେପଟ ନେଇଯାଏ, ସେପଟ ଆଣି ପାରୁଥିବେ ହେଲା। ଏଇ ଜିରୋଟାକୁ ଦିଅ, ଏଠି ସମାନ ଦେଇଦିଅ, ଆଉ ଥରେ ଆଣିବ ମିଡ଼ିୟମ ସୁବିଧା ହବ। 4 ହୋଲ ଇଣ୍ଟୁ ଏବିରେ ଥରେ ସି ଗୁଣିଲେ square BC, square BC, ତାପରେ ଏବିରେ ଥରେ ବିସି ଗୁଣିଲେ ମାଇନସ୍, ହଁ, minus a b square c, C ରେ ଥରେ ସି ଗୁଣିଲେ ମାଇନସ୍, ଠିକ ଅଛି, c square a square minus C minus BC ଗୁଣିଲେ ଚିହ୍ନ ପ୍ଲସ୍ ସି ଏ ଆଉ BC, yes, B C square, B C A, A B C, A B C square, yes, A B C square। ଠିକ ଅଛି, ହେଇଗଲା। ସବୁରେ 4 ଗୁଣିଦେଲେ 4, ଏଠି 4, ଏଠି 4, ଏଠି 4। ଓକେ, ପାର୍ଶ୍ୱ ପରିବର୍ତ୍ତନ କରିଦେଲେ ଏଠି ରହିଲା b square c square plus a square b square minus c square ନେଇ ଆସ, ପ୍ଲସ୍ ହେଇଗଲା, ପ୍ଲସ୍ 4 ସ୍କୋୟାର ସ୍କୋୟାର, ତାପରେ ଏଟା କଣ ମାଇନସ୍ ଏଟା ଅଛି ନା, 2 a b square c, ଯାହା ଯାହା ନା ପୁରା ନେଇ 2 a b square c ସାଥିରେ ପାଖକୁ ନେଇ ଆସିବ, ଏପଟକୁ ଆସିଲେ ପ୍ଲସ୍ ହେଲା, ପ୍ଲସ୍ 4 a b square c, ଆଉ ଯୋଉଟା ରହିଲା ପ୍ଲସ୍ 4 ସ୍କୋୟାର ବି ସି, ଏପଟକୁ ଆସୁଛି, ଏପଟକୁ ଆଣିଛ ତ ଆଣିছে ତ ଏଇଟା ପ୍ଲସ୍ ମାଇନସ୍ ଥିଲା, ରଖିଲି। ସବୁ ଏପଟକୁ ଆସୁଛି। Minus 4 square BC minus 4 A B square। ଦେଖିଲ, ଚେକ୍ କରିନିଅ ପିଲେ, ଆମେ ଠିକ କଲେ କି ଭୁଲ କଲେ। Is equal to 0। ପିଲେ, ଏଥିରୁ ଯୋଡ଼ାଏ ପଦ କେବଳ ରିଆକ୍ସନ କରିବ। Minus 2a square c 4 plus 4 a square c, ଯୋଡ଼ା ଯାକ ନିଭେଇଲେ ଆମେ କଣ ଲେଖିବା? Yes, ଇଏ ହେଲା plus 2 a b square c ହେଲା। ପିଲେ, ଲେଖିବାକୁ ଜାଗା ନାହିଁ। ବର୍ତ୍ତମାନ ତମେ ଦେଖ, ଇଏ ଗୋଟେ ହୋଲ ସ୍କୋୟାର ହଉଛି। ମୁଁ ତା ଷ୍ଟ୍ରକ୍ଚର ବନାଉଛି, ତମେ ଉତ୍ତର କହିବ। Dash square plus dash square plus dash square ହେଲା। ପକଉନ, plus 2 dash dash plus 2 dash dash plus 2 dash dash ପକାଇଲେ ଦେଖିବ ପିଲା ଆଗକୁ ଯାଇକି ହେଲା। ଏବେ ଏଠି ଆସିବ ବିସି, ଏଠି ଆସିବ ଏବି, ଏଠି ଆସିବ 2 CA ହେଲା। ତାହେଲେ ଏଠି ମାଇନସ୍ ଆସିଲାଣି এবି ଆଉ ମାଇନସ୍, ଏଇଟା ପ୍ଲସଟା ପ୍ଲସ୍ ନା 2 a square c। ତେଣୁ এবି ବିସି ଆସିଲାଣି। এবି କୋଉଟା? এবି ବିସି, ଠିକ ଅଛି। ତମେ এবି ବିସି ଦରକାର, ପ୍ଲସ୍ এবି ଆଉ 2 CA ପକେଇଦେବା, ଦେଖିବା କଣ ହଉଛି। ସ୍କୋୟାର ଦରକାର ତ এবି କି ଆଉ 2 CA କରିଦେବା। ଆଜ୍ଞା, এবି 2 CA ତ ଦେଖିଲାଣି, ଚିହ୍ନ କଣ ଆସିଲାଣି? ଚିହ୍ନ ମାଇନସ୍ ଆସିଲାଣି। ତେଣୁ ପିଲେ, ଏଇଗୁଡ଼ା ହିଁ ମାଇନସ୍ ହବ। ଦେଖିବ, ଏଠି ମଧ୍ୟ ଏସି ଅଛି ନା, ଏଠି ଏସି ଦିଟା ବି ମାଇନସ୍ ଅଛି। ତେଣୁ ଦେଖିପାରିବ ଏଇ 2 ଏସି ଟା ମାଇନସ୍ ଅଛି। ତ ଏଇଟାକୁ ପ୍ଲସ୍ 2 ସି ର ସ୍କୋୟାର ଯାହା, ମାଇନସ୍ 2 ସି ର ସ୍କୋୟାର ସେଇଆ। ତେଣୁ ମାଇନସ୍ 2 ସି ର ସ୍କୋୟାର କରିଦେଲି। BC ର ସ୍କୋୟାର ପ୍ଲସ୍ AB ର ସ୍କୋୟାର, ଏଟା ମାଇନସ୍ 2 ସି ର square plus 2 into AB into BC plus 2 into AB into minus 2 CA plus 2 into BC into minus 2 CA ପକେଇ ଦିଅ। ଏଇ ଯୋଉ ହେଲା, ଅର୍ଥାৎ ଏଇଟା ପଳେଇ ଆସିଲା କଣ? AB ଦେଖିବ, AB plus BC minus 2 C ର whole square. Okay, AB plus BC minus 2 C ର whole square is equal to 0। ଏବେ କ୍ଲୁ ମିଳିଲା, ପାରିବନି? ଆଉ ଥରେ ସାଙ୍ଗେ ତାହେଲେ ମୂଳଟା କେତେ? AB plus BC minus 2CA is equal to 0। ଆଉ ଜାଗା ନାହିଁ ମୋର। ଏଇ ତମ 0 କୁ ନେଇକି ସମାନ କରି ଠିକ ନାହିଁ? ଠିକ ଅଛି। Next step, yes, AB by CA plus BC by CA ସମାନ 2CA by CA। ଠିକ ଅଛି ତ? କଣ ରହିଲା ଦେଖ। Yes, ଆହୁରି ବେଟର ହବ ABC ର ହବ ହେଲା, ABC ର ହବ କେତେ ଆହୁରି। ହଁ, ଆମେ ABC ର ହବ ସବୁ ଯାଏ ସବୁ ଦିଏ। ଏବେ ତମେ ଯାହା କରିବ ତା ପାଇଁ ହବ ତମ କଥା ଠିକ। AB AB କଟିଗଲା, କଣ ହେଲା? 1 by C। BC BC କଟିଗଲା, 1 by A is equal to C C କଟିଗଲା, 2 by B। ହଁ, ଟିକେ ସାଇଡ୍ କରି ଦେଖ, ହେଲା, ହେଇଗଲା। ଟିକେ ଦେଖେ ପଛ ଭାଇ ଭଉଣୀ ଲେଖୁଛନ୍ତି କି ନାହିଁ। ବୋଲେ ଏଇଠି ଯାହା ଯେମିତିକିରି ତମର ଆଜି ଏଇ କାଳାଂଶକୁ ଏଇଠି ରଖୁଛି, ହେଲା। ଏକୁଟିଆ ଏକୁଟିଆ ସବୁ କାମ କଲାବେଳକୁ